ଆମେ ପୁରୀ ଟ୍ରାଫିକ ପୋଲିସ ସହିତ କଣ୍ଟିନ୍ୟୁଅସଲି ଯୋଗାଯୋଗରେ ରହିଛୁ। ସେଠିକାର ପାର୍କିଂର ସ୍ଥିତି, ଭକ୍ତଙ୍କ ସମାଗମ, ଫୁଟଫଲର ଆବଶ୍ୟକ କେଉଁ ସ୍ଥିତିରେ ଅଛି, ତାକୁ ଆଖି ଆଗରେ ରଖିକି ଆମେ ଉତ୍ତରା ଛକରେ ଟ୍ରାଫିକକୁ ନିୟନ୍ତ୍ରଣ କରିବା ଏବଂ ଭକ୍ତଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଅଛୁ। ଏଠି ଆମ୍ବୁଲାନ୍ସ ଆଉ ଏମର୍ଜେନ୍ସି ସର୍ଭିସେସ୍ ପାଇଁ ଯେଉଁ ଭେହିକିଲ୍ ଗୁଡ଼ା ଅଛି, ସେ ଭେହିକିଲ୍ ଗୁଡ଼ାକୁ ଆମର କୋଅର୍ଡ଼ିନେସନ୍ କରିକି ଆମେ ଲେଫ୍ଟ ଲେନ୍ରେ ସବୁ ଗୁଡ଼ାକୁ ଉତ୍ତରା ଛକ ପାସ୍ କରାଉଛୁ। ସେଥିରେ କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ। ମାଳତୀପାଟପୁର ପାଖରେ around waiting period around 1 hour ଅଛି। ଆମେ ଉତ୍ତରା ଛକରେ ରହି ଭକ୍ତଙ୍କ ଆଉ କମ୍ୟୁଟର୍ସକୁ ଯୋଗାଯୋଗରେ ଅଛୁ, ତାଙ୍କୁ ଅବଗତ କରାଉଛୁ ଏବଂ ତାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଉଛୁ।
ଆଜି ହେଉଛି ମହାପ୍ରଭୁଙ୍କ ସୁନାବେଶ, ଯେଉଁଥିପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ପୁରୀ ଅଭିମୁଖେ। ଯେତେବେଳେ ଆପଣ ପୁରୀ ଯାଉଛନ୍ତି, ଆପଣଙ୍କ ଫୋନ୍କୁ ଗୋଟେ ଲେଖାଏଁ ପ୍ରତି ସେ ମିନିଟ୍ରେ ଗୋଟେ ଲେଖାଏଁ ମେସେଜ୍ ଆସୁଥିବ ଯେ ଟ୍ରାଫିକ୍ ନିୟନ୍ତ୍ରଣକୁ ନେଇକି, ସତର୍କତାକୁ ନେଇକି ଗୋଟେ ମେସେଜ୍ ଆସୁଥିବ। ବୋଧହୁଏ ତାକୁ ଆପଣ ଅଣଦେଖା କରିଦେଉଥିବେ, କିନ୍ତୁ ସେ ମେସେଜଟି ଏଥିପାଇଁ ଆସୁଛି କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା, ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜାମ୍ ହେଇସାରିଛି, କାରଣ ଗାଡ଼ି ଧାଡ଼ି ଲାଗିଛି। ବର୍ତ୍ତମାନ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଆଉ ଆପଣ ସିଧାସଳଖ ଉତ୍ତରା ଛକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କେଉଁପରି ଭାବରେ ବର୍ତ୍ତମାନ ଗାଡ଼ି ରହିଛି, ଗୋଟେ ପରେ ଗୋଟେ ଧାଡ଼ି ଲାଗି ଗାଡ଼ି ରହିଛି, ଜାମ୍ ରହିଛି ଗାଡ଼ିର। ଶୃଙ୍ଖଳିତ ଭାବରେ, ନିୟନ୍ତ୍ରିତ ଭାବରେ ଗାଡ଼ି ଗୁଡ଼ିକୁ ଗୋଟେ ପରେ ଗୋଟେ ଛଡ଼ା ଯାଉଛି, ଯେଉଁପରି ଭାବରେ ଆପଣ ଦେଖୁଛନ୍ତି, ଯେମିତି ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟେ ଗାଡ଼ି ଛଡ଼ା ଯାଉଛି। ଯଦି ଦେଖିବା, ପୁରୀରୁ କମାଣ୍ଡ ଆସିବା ପରେ ଏଠୁ ଭୁବନେଶ୍ୱରରୁ ଗାଡ଼ି ଗୁଡ଼ିକ ଶୃଙ୍ଖଳିତ ଭାବରେ ଛଡ଼ା ଯାଉଛି। କ'ଣ କମାଣ୍ଡ ଆସୁଛି? କାରଣ ଯଦି ଦେଖିବା, ପୁରୀରେ ଗୋଟେ ମିନିଟ୍ରେ ପ୍ରାୟ 40ଟି ଗାଡ଼ିକୁ ଏଣ୍ଟର କରାଯାଉଛି, କାରଣ ଗୋଟେ ପରେ ଗୋଟେ ଗାଡ଼ି ନ ଛାଡ଼ିଲେ ଯେହେତୁ ଗାଡ଼ି ଜାମ୍ ହେଉଛି। ଯେମିତି ଆପଣ ପୂର୍ବରୁ ମଧ୍ୟ ଦୃଶ୍ୟ ଦେଖିଥିଲେ, ଆମେ ଦେଖାଉଥିଲୁ ଦୃଶ୍ୟ ଆପଣଙ୍କୁ ପୂର୍ବରୁ, କେଉଁପରି ଭାବରେ ମାଳତୀପାଟପୁରରେ ଗାଡ଼ି ପୁରା ଜାମ୍ ହେଇଯାଇଥିଲା। ଅନେକ ଗୋଟେ 2 କିଲୋମିଟର ପାଖାପାଖି ଗାଡ଼ି ମାନେ ସେମିତି ଠପ୍ ହେଇକି ଘଣ୍ଟାଏ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲେ। ସେଥିପାଇଁ ବର୍ତ୍ତମାନ ଇଏ ହେଉଛି ଉତ୍ତରା ଛକର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଗାଡ଼ିମାନଙ୍କର ଜାମ୍ ମଧ୍ୟ ରହିଛି, ଗାଡ଼ିମାନଙ୍କର ଭିଡ଼ ମଧ୍ୟ ରହିଛି। ତ ସେ କେମିତି ରହିଛି, କେମିତି ଶୃଙ୍ଖଳିତ ଭାବରେ ଯାଇପାରେ, ତାକୁ ମଧ୍ୟ ଟ୍ରାଫିକ୍ ପୋଲିସ ପକ୍ଷରୁ ଧ୍ୟାନ ଦିଆଯାଇଛି। ଆମ ସହିତ ଟ୍ରାଫିକ୍ ଏସିପି ଉମାକାନ୍ତ ପ୍ରଧାନ ରହିଛନ୍ତି। ସାର୍, କେମିତି କ'ଣ ବର୍ତ୍ତମାନ ଗାଡ଼ି ଗୁଡ଼ିକ ଛାଡ଼ିବା ପାଇଁ?
ଆଜି ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଅବସରରେ ଅନେକ ଭକ୍ତଙ୍କ ସମାଗମ ହେଉଛି ପୁରୀରେ। ସେହି ଦୃଷ୍ଟିରୁ ଭୁବନେଶ୍ୱର କଟକର ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଉତ୍ତରା ଛକରେ ଟ୍ରାଫିକ୍ ପୋଲିସ ଏବଂ ନର୍ମାଲ ପୋଲିସର ମୁତୟନ କରିଛୁ। ମୁତୟନର ଉଦ୍ଦେଶ୍ୟ ହେଉଛି ଭକ୍ତଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା। ଆମେ ପୁରୀ ଟ୍ରାଫିକ୍ ପୋଲିସ ସହିତ କଣ୍ଟିନ୍ୟୁଅସଲି ଯୋଗାଯୋଗରେ ରହିଛୁ। ସେଠିକାର ପାର୍କିଂର ସ୍ଥିତି, ଭକ୍ତଙ୍କ ସମାଗମ, ଫୁଟଫଲର ଆବଶ୍ୟକ କେଉଁ ସ୍ଥିତିରେ ଅଛି, ତାକୁ ଆଖି ଆଗରେ ରଖିକି ଆମେ ଉତ୍ତରା ଛକରେ ଟ୍ରାଫିକକୁ ନିୟନ୍ତ୍ରଣ କରିବା ଏବଂ ଭକ୍ତଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଅଛୁ ଏଠି।
ସାର୍, ଯଦି ଦେଖିବା, ପୁରୀ ଏରିଆରେ କିଛିଟା ଡାଇଭର୍ସନ କରାଯାଇଛି, ପାର୍ଟ ପାର୍ଟ କରି ଗାଡ଼ି ଛଡ଼ାଯାଉଛି। ଉତ୍ତରା ଛକରେ ଆମର ଏପଟେ ସ୍ଥିତି ଉପୁଜିଲାଣି କି ବର୍ତ୍ତମାନ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଡାଇଭର୍ସନ୍ କଥା ଚିନ୍ତା କରିନାହୁଁ, କିନ୍ତୁ ସେ ସ୍ଥିତି ଆମ ପାଖକୁ ଅବଗତ କରାହେଇନାହିଁ। ବର୍ତ୍ତମାନ ଗାଡ଼ି ସ୍ମୁଥ୍ ଫ୍ଲୋ ରହିଛି, ଯଦିଓ ଭେହିକିଲ୍ର ସଂଖ୍ୟା ଅଧିକ ରହିଛି, କିନ୍ତୁ ପ୍ରୋବ୍ଲେମ୍ ନାହିଁ ବର୍ତ୍ତମାନ କିଛି।
ସାର୍, ଦେଖିବା, ଜରୁରୀକାଳୀନ ଆମ୍ବୁଲାନ୍ସ ମଧ୍ୟ ରହୁଛି, ଆମ୍ବୁଲାନ୍ସ ପାଇଁ କେମିତି କ'ଣ ବ୍ୟବସ୍ଥା?
ଆମ୍ବୁଲାନ୍ସ ଆଉ ଏମର୍ଜେନ୍ସି ସର୍ଭିସେସ୍ ପାଇଁ ଯେଉଁ ଭେହିକିଲ୍ ଗୁଡ଼ା ଅଛି, ସେ ଭେହିକିଲ୍ ଗୁଡ଼ାକୁ ଆମର କୋଅର୍ଡ଼ିନେସନ୍ କରିକି ଆମେ ଲେଫ୍ଟ ଲେନ୍ରେ ସବୁ ଗୁଡ଼ାକୁ ଉତ୍ତରା ଛକ ପାସ୍ କରାଉଛୁ। ସେଥିରେ କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ।
ଭକ୍ତମାନଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି ସାର୍?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ପୁରୀ ଟ୍ରାଫିକ୍ ଟିସିସିର ଯାହା ଇନଫର୍ମେସନ୍ ଅଛି, ମାଳତୀପାଟପୁର ପାଖରେ around waiting period around 1 hour ଅଛି। ଆମେ ଉତ୍ତରା ଛକରେ ରହି ଭକ୍ତଙ୍କ ଆଉ କମ୍ୟୁଟର୍ସକୁ ଯୋଗାଯୋଗରେ ଅଛୁ, ତାଙ୍କୁ ଅବଗତ କରାଉଛୁ ଏବଂ ତାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଉଛୁ।
ପୁରୀରୁ କ'ଣ କମାଣ୍ଡ ଆସୁଛି? କିପରି ସେଠିକାର ବ୍ୟବସ୍ଥା ରହିଛି ପୁରୀରେ?
ପୁରୀର ବ୍ୟବସ୍ଥା ସମ୍ପର୍କରେ ମୁଁ ଏଠି କହିବା ଉଚିତ ନୁହେଁ, କିନ୍ତୁ ପୁରୀ ଯାହା ବି ବ୍ୟବସ୍ଥା ହେଇଛି, ପୁରୀ ଟ୍ରାଫିକ୍ ପୋଲିସ ସହିତ ଆମେ ଯୋଗାଯୋଗରେ ଅଛୁ ଏବଂ ଆମେ ତାଙ୍କ ପାଖରେ ଯାହା ସିଚୁଏସନ୍ ସେଇଟା ଆମେ ଅବଗତ ହେଉଛୁ, ଏକର୍ଡ଼ିଂଲି ଆମେ ଏଠି ନିୟନ୍ତ୍ରଣ କରୁଛୁ।
ଧନ୍ୟବାଦ ସାର୍। ଯେମିତିକି ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ପୁରୀରୁ ଯେଉଁପରି ଭାବରେ କମାଣ୍ଡ ଆସୁଛି ଟ୍ରାଫିକକୁ ନେଇକି, ଗାଡ଼ି ଚଳାଚଳକୁ ନେଇକି, ସେହିପରି ଭାବରେ ହିଁ ଏଠି ଗାଡ଼ି ଗୁଡ଼ିକ ଛଡ଼ାଯାଉଛି। କାରଣ ଆପଣ ଦେଖିପାରୁଛନ୍ତି ଆମ୍ବୁଲାନ୍ସ ମଧ୍ୟ ରହିଛି, କିନ୍ତୁ ଆମ୍ବୁଲାନ୍ସକୁ ବାଟ ଦିଆଯାଉଛି, ଯେହେତୁ ଇମର୍ଜେନ୍ସିର ଗୋଟେ ସାଇନ୍ ରହୁଛି, ଯେହେତୁ ଆମ୍ବୁଲାନ୍ସ ରହୁଛି, ଜରୁରୀକାଳୀନ ବ୍ୟବସ୍ଥା ପାଇଁ ଆମ୍ବୁଲାନ୍ସ ଗୁଡ଼ିକୁ ଛଡ଼ାଯାଉଛି। ଗୋଟେ ସ୍ୱତନ୍ତ୍ର ଲେନ୍ କ୍ରିଏଟ୍ କରାଯାଉଛି ଆମ୍ବୁଲାନ୍ସ ପାଇଁ, ଯେଉଁଥିପାଇଁ କି ଆମ୍ବୁଲାନ୍ସକୁ କୌଣସି ପ୍ରକାର ସମସ୍ୟା ନ ହୋଇପାରିବ ଆଉ ଆମ୍ବୁଲାନ୍ସ ସୁରୁଖୁରୁରେ ଯାଇପାରିବେ, ଯାତାୟାତ କରିପାରିବେ। ଆଉ କିନ୍ତୁ ଦେଖିବା ଯଦି ଗୋଟେ ବଡ଼ କଥା ହେଉଛି, ଗୋଟେ ମିନିଟ୍ରେ 40ଟି ଗାଡ଼ି ପୁରୀ ଅଭିମୁଖେ ଯାଉଛି, ଯେହେତୁ ସେଠି ଗୋଟେ ପାର୍କିଂ ବ୍ୟବସ୍ଥା ରହିଛି, ଯାହାକୁ ନେଇକି ପାର୍କିଂ ବ୍ୟବସ୍ଥା ରହିଛି, ଗାଡ଼ି ଗୁଡ଼ିକ ସେଠି ରହିପାରିବ। ସେଠି ଯେତେବେଳେ 40ଟା ଗାଡ଼ି ଗୋଟେ ମିନିଟ୍ରେ ଯାଉଛି, କିନ୍ତୁ ସେପଟୁ ଫେରିଲା ବେଳକୁ ଚାରିଟି ଗାଡ଼ି ଫେରୁଛି, ଯାହା ସୂଚନା ମୁତାବକ ରହିଛି। ଆଉ ପୁରୀର ଟ୍ରାଫିକ୍ ନିୟମର କମାଣ୍ଡ ଅନୁସାରେ ହିଁ ଆମର ଏଠି ଭୁବନେଶ୍ୱର ଯଦି ଉତ୍ତରା ଛକର ଆପଣଙ୍କୁ ଦୃଶ୍ୟ ଦେଖେଇବୁ, ଭିଡ଼ ରହିଛି, କିନ୍ତୁ ସ୍ୱତନ୍ତ୍ର ଶୃଙ୍ଖଳିତ ଆଉ ଶୃଙ୍ଖଳିତ ଭାବରେ କେଉଁପରି ଭାବରେ ଯାତାୟାତ କରିପାରିବେ ଭକ୍ତମାନେ। କାରଣ ବର୍ତ୍ତମାନ ଯେହେତୁ ସୁନାବେଶ ରହିଛି, ଗତକାଲି ବାହୁଡ଼ା ରହିଥିଲା, ବାହୁଡ଼ା ଅପେକ୍ଷା ସୁନାବେଶର ଅତ୍ୟଧିକ ଭିଡ଼ ରହିଥାଏ, କାରଣ ହଜାର ହଜାର ଶ୍ରଦ୍ଧାଳୁଙ୍କ ମନରେ ଭକ୍ତି ଭାବନା ଥାଏ କିପରି ଆମେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିପାରିବୁ, କାରଣ ଇଏ ଭକ୍ତ ଆଉ ଭଗବାନଙ୍କ ମିଳନର ସମୟ। ଆପଣ ଯେଉଁପରି ଭାବରେ ଦେଖୁଛନ୍ତି, ବାଇକ୍, କାର୍, ସ୍କୁଟି, ଅଟୋ ସବୁଥିରେ ବର୍ତ୍ତମାନ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ଲାଗି। କିନ୍ତୁ କେଉଁପରି ଭାବରେ ଗୋଟେ ଶୃଙ୍ଖଳିତ ଦର୍ଶନ ହୋଇପାରିବ, କେଉଁପରି ଭାବରେ ଗାଡ଼ିର ଯାତାୟାତ ଶୃଙ୍ଖଳିତ ଭାବରେ ହୋଇପାରିବ, ରାସ୍ତାରେ ଜାମ୍ ହେବନି, ତାକୁ ମଧ୍ୟ ପୁରୀ ଟ୍ରାଫିକ୍ ବ୍ୟବସ୍ଥା ଧ୍ୟାନ ରଖିଛି। ଏବଂ ଭୁବନେଶ୍ୱରରେ ମଧ୍ୟ ଯଦି ଆପଣ ଦେଖିଲେ, ଉତ୍ତରା ଛକରେ ମଧ୍ୟ ପୁରୀ ଟ୍ରାଫିକ୍ରୁ ଯାହା କମାଣ୍ଡ ଆସୁଛି ତାକୁ ହିଁ ଫଲୋଅପ୍ କରିକି ସେମାନେ ଏଠି ଗାଡ଼ି ଛାଡ଼ୁଛନ୍ତି ଆଉ ଶୃଙ୍ଖଳିତ ଭାବରେ, ବହୁତ ଶୃଙ୍ଖଳିତ ଭାବରେ ଛଡ଼ାଯାଉଛି। କାରଣ ଯଦି ଦେଖିବା, ପୁରୀର ମାଳତୀପାଟପୁରରେ ଡାଇଭର୍ସନ କରାଯାଇଛି ଆଉ ସେଠି ଜାମ୍ ଦେଖିବାକୁ ମିଳୁଛି। ଘଣ୍ଟାଏ 2 ଘଣ୍ଟା ପାଖାପାଖି ଗାଡ଼ିର ଜାମ୍ ରହୁଛି, ଗାଡ଼ି ଅଟକିକି ରହୁଛି। କିନ୍ତୁ ତାକୁ ନଜରରେ ରଖିକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେଉଁପରି ଭାବରେ ଶୃଙ୍ଖଳିତ ଭାବରେ ଗାଡ଼ି ମଟର ଯିବା ଆସିବା କରିପାରିବ, ସୁବିଧାରେ ଯାଇକି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ତାକୁ ବର୍ତ୍ତମାନ ପୋଲିସ ପ୍ରଶାସନ, ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।